ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଆସନ୍ତା 8 ତାରିଖରେ ପାର୍ଲାମେଣ୍ଟ ଘେରିବ ଦଳ। ଏଥିରେ ବିଜେଡିର ସମସ୍ତ ସାଂସଦ, ବିଧାୟକ ଏବଂ କୃଷକ ପ୍ରତିନିଧି ସାମିଲ ହେବେ। ପ୍ରତିବାଦ ସଭା ପରେ ଦଳ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଏଥିପାଇଁ ଆଜି ଆଇନ ମନ୍ତ୍ରୀ ପ୍ରତାପ ଜେନା ଦିଲ୍ଲୀ ଗସ୍ତ କରିଛନ୍ତି। କେନ୍ଦ୍ର ପକ୍ଷରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉନାହିଁ, ଚାଷୀକୁ ତାର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ମିଳୁନଥିବା ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ଦର ଧାର୍ଯ୍ୟ କରିବା ରାଜ୍ୟର ନୁହେଁ, କେନ୍ଦ୍ରର ଦାୟିତ୍ୱ। ତେବେ ରାଜ୍ୟ ପକ୍ଷରୁ ଏମ୍ଏସ୍ପି ବୃଦ୍ଧି ଦାବି କରି ଆସୁଥିଲେ ବି କେନ୍ଦ୍ର ଶୁଣୁନାହିଁ। ଚାଷୀଙ୍କ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି କହିଛି।
ଆସନ୍ତା ତାରିଖ ଦିନ ବିଜୁ କୃଷକ ଜନତା ଦଳ ପକ୍ଷରୁ ଦିଲ୍ଲୀଠାରେ ଆମେ ଗୋଟିଏ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ। ସେଠି ଆମେ ଏ କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଚାଷୀ ଭାଇମାନଙ୍କ ପ୍ରତି ଯେଉଁ ମନୋବୃତ୍ତି, ଯେଉଁ ହତାଦାର ମନୋବୃତ୍ତି, ଏ ପ୍ରତିବାଦରେ ଆମେ ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ଗୋଟିଏ ପ୍ରତିବାଦ ସଭା କରିବା ପାଇଁ ଯାଉଛୁ। ଏବଂ ସେ ପ୍ରତିବାଦ ସଭା ପରେ ମଧ୍ୟ ଆମେ ରାଷ୍ଟ୍ରପତିଙ୍କୁ ଭେଟିକି ଆମେ ଏକ ମେମୋରାଣ୍ଡମ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ଦେବୁ। ଆମର ଦାବି, ଯେଉଁ ପ୍ରତିଶ୍ରୁତି ରଖିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ, ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ, ଯାହାକି ଆମର ମୁଖ୍ୟ ଦାବି।